ସମସ୍ତ ଗ୍ରୀନ୍ ଜୋନ୍ରେ ସମସ୍ତ ଦୋକାନ ଖୋଲା ରହିବ। ଯେଉଁଗୁଡ଼ାକ ବାଦ ପଡ଼ିବ ମୁଁ ସେଇଟା କହିଦେଉଛି। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଇତ୍ୟାଦି ସବୁଗୁଡ଼ାକ ବନ୍ଦ ରହିବ। ଯେଉଁ ହୋଟେଲ ଲଜିଂରେ କ୍ୱାରେଣ୍ଟାଇନ୍ ସମ୍ବନ୍ଧୀୟ କାର୍ଯ୍ୟରତ ସେଗୁଡ଼ିକ ବାଦ ଅନ୍ୟାନ୍ୟ ସମସ୍ତ ହୋଟେଲ ବନ୍ଦ ରହିବ, ହୋଟେଲ ଏବଂ ଲଜିଂ ବନ୍ଦ ରହିବ। Cinema hall, shopping mall, market complex, gym କେନ୍ଦ୍ର, swimming pool, park, theatre hall, bar, auditorium ଏଗୁଡ଼ା ସବୁ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ତଥା ଧାର୍ମିକ ଏକତ୍ରୀକରଣ କୌଣସି ହୋଇପାରିବ ନାହିଁ। ସମସ୍ତ ପ୍ରକାର ଜନଗହଳିକୁ ଆମେ ରୋକ ଲଗାଇବୁ। ସମସ୍ତ ଧାର୍ମିକ ଅନୁଷ୍ଠାନ ତଥା ଧାର୍ମିକ ସ୍ଥାନରେ ଜନଗହଳି କଡ଼ାକଡ଼ି ଭାବରେ ପାଳନ କରାଯିବ। କୌଣସି ଏଠି ଗ୍ୟାଦରିଂ କରିବା ପାଇଁ ଆମେ ଦେବୁ ନାହିଁ। ତାପରେ କେତେଟା ରହୁଛି ଯେ ଆମର ଏଠି ରହିଲା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍। ନିହାତି ଦରକାର ନ ପଡ଼ିଲେ ଲୋକ ଏସେନ୍ସିଆଲି ନହେଲେ ଲୋକ ପଦାକୁ ବାହାରିବେ ନାହିଁ। ଆଉ ଯେଉଁଟାକି କାଲି ମଧ୍ୟ ନିଆଳିରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି, ଲୋକ ବି ସଚେତନ ଅଛନ୍ତି ଏଠି। ଆଉ ଏଇ ଯେଉଁ ଗୋଟେ ରହୁଛି ଏଠି ସାଧାରଣ ଲୋକ ଜାଣିବା ଦରକାର ଯେ 65 ବର୍ଷରୁ ଯେଉଁମାନେ ଆମର ସିନିୟର ସିଟିଜେନ୍ ସେମାନେ ପଦାକୁ ନ ବାହାରନ୍ତୁ। ନିହାତି ଦରକାର ନହେଲେ ସିନିୟର ସିଟିଜେନ୍ 65 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଛୋଟ ପିଲା ଆଉ ଗର୍ଭବତୀ ମହିଳା ଏମାନେ ଟିକେ ପଦାକୁ ନ ବାହାରନ୍ତୁ ନିହାତି ଦରକାର ନହେଲେ। ଏଇଟା ସରକାରଙ୍କର ମଧ୍ୟ ଅନୁରୋଧ ସମସ୍ତ ଜନସାଧାରଣଙ୍କୁ। ଆମେ ମଧ୍ୟ ଏଠି ପ୍ରଶାସନ ସେଇ ପ୍ରକାର ଲୋକଙ୍କୁ କହୁଛୁ ଯେ ତୁମେ ନିହାତି ଦରକାର ନ ପଡ଼ିଲେ ତୁମେ ପଦାକୁ ବାହାରନ୍ତୁ ନାହିଁ।
NK Media. NK Media. Like, share and subscribe.